ଏଇଠି ସାଙ୍ଗମାନେ ରାତିରେ ଛତୁ ଧରିକି ଆସିଥିଲେ। ଯେହେତୁ ଶ୍ରାବଣ ମାସ ଚାଲିଛି, ଆମର ତ ଏବେ ନନଭେଜ୍ ଖିଆ ହେଉନି, ସେଥିପାଇଁ ପୁରା ଭେଜ୍। ଭେଜ୍ରେ ଅଣା ହେଇଛି ଛତୁ। ମାନେ ରାତିରେ ମୁଁ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ, ମୁଁ ରାତିରେ ଛତୁ ବାଛୁଛି ବସିକି। ଦେଖନ୍ତୁ କେତେ ଫ୍ରେଶ୍ ତାଜା ତାଜା ଛତୁ, ପାଳ ଛତୁ। ଚାଲନ୍ତୁ ପାଳ ଛତୁ ରୋଷେଇ କରିବା। ଦେଖ ଛତୁ ଆଡ଼କୁ। ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ଇପି ବନା ହେଇଗଲା। ବ୍ରେକଫାଷ୍ଟରେ ଇପି। ତ ସମସ୍ତଙ୍କର ଅଲଗା ଅଲଗା ଫରମାଇଶ। ଚାଲନ୍ତୁ ଇପି ବନେଇବା। ତ ସାଙ୍ଗମାନେ, ଇପି ହେଇଗଲା ରେଡ଼ି, ଇପି ବଢ଼ା ବଢ଼ି ହେଇଗଲା। ଏବେ ହେଲା ବ୍ରେକଫାଷ୍ଟ। ଏବେ ସଉଦାପତ୍ର ଆସିଗଲା, ସାମାନ। ଏବେ ସବୁ ଜାଗାରେ ସବୁ ଜିନିଷ ସଜଡ଼ା ସଜଡ଼ି କରିକି ରଖାହେବ। ସେଥିପାଇଁ ଡବାରେ ସବୁ ଭରିକି ସାଇଜ୍ କରିକି ରଖାହେବ ବୋଲି ଭାବିବାକୁ ପଡ଼ୁଛି। ସବୁ ଡବା ଗୁଡ଼ାକ ଆଉ ଥରେ ସବୁ ଧୁଆ ଧୁଇ କରି କେଉଁ ଡବାରେ କେଉଁ ଜିନିଷ ବସିବ ସଜାଡ଼ିକି ରଖିବା। ଏବେ ସାଙ୍ଗମାନେ ଟିକେ ଚାଲନ୍ତୁ ପଖାଳ ଖାଇବା। ପଖାଳ ମାଡ଼ଟେ ହେବ। ତ ଚାଲନ୍ତୁ ଭେଣ୍ଡି ପୋଡ଼ାକୁ ପଖାଳ।
ସାଙ୍ଗମାନେ, ଏବେ ଫାଇନାଲି ଟିକେ ପଖାଳ ଖିଆ ସରିଗଲା। ପଖାଳ ଖିଆ ସରିଲା ପରେ ରୋଷେଇବାସ କ'ଣ ହେବ? ଏଠି ଆଳୁ ଟିକେ କାଟି ଦେଇଛି, ଛତୁ ତରକାରୀ ହେବ। ଏଠି ଆଳୁ କାଟିଛି, ଏଠି ପିଆଜ ଫିଆଜ କଟାକଟି କରିଦେଇଛି।
ସାଙ୍ଗମାନେ, ରୋଷେଇବାସ ସରିଗଲା। ଏବେ ଲଞ୍ଚ ହେଇଗଲା ରେଡ଼ି। ଦେଖନ୍ତୁ, ଲଞ୍ଚରେ ଛତୁ ତରକାରୀ, ଆଳୁ ପୋଡ଼ା ଆଉ ହେଲା ପିଆଜ କଞ୍ଚା ଲଙ୍କା କରିବା। ତ ସାଙ୍ଗମାନେ, ତ ଦେଖନ୍ତୁ, ସନ୍ଧ୍ୟାରେ ଏବେ ଟିକେ ହେବ ଟିଫିନ୍। ଟିଫିନ୍ରେ ପୁଅକୁ କହିଥିଲି, ପୁଅ ତାର ଗରମ ଗରମ ବରା, କଟଲେଟ୍ ଆଉ ହେଲା ଚଣି ଆଉ ହେଲା ଚଟଣି ଆଣିଛି। ଗରମ ଗରମ ବରା, କଟଲେଟ୍, ଚଣି, ଚଟଣି। ଏବେ ସନ୍ଧ୍ୟାବେଳେ ଟିକେ ହେବ ଟିଫିନ୍। ତ ଚାଲନ୍ତୁ ବଢ଼ା ବଢ଼ି କରିଦେବା, ଟିଫିନ୍ ଟିକେ କରିବା। ଟିଫିନ୍ ହାଲକା ଫୁଲକା ଟିଫିନ୍ ଟିକେ କରି ରାତିର ଡିନର୍ ପାଇଁ ରେଡ଼ି ହେବା, ଡିନର୍ ପାଇଁ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ଟିକେ ଟିଫିନ୍ ଖିଆପିଆ କରିଦେବା, କାହିଁକିନା ବହୁତ ଭଲ ମୁସମୁସିଆ ଗରମ ଗରମ ଟିଫିନ୍ ହେଇଛି। ତ ସାଙ୍ଗମାନେ, ଏଇଟା ପୂର୍ବଦିନ ରାତିର ଭିଡ଼ିଓ, କାହିଁକିନା ପୂର୍ବଦିନ ରାତିରେ ତ ଆମର ଯେହେତୁ ଶ୍ରାବଣ ମାସ ନନଭେଜ୍ ଖିଆ ହେଉନି, ତ ନନଭେଜ୍ ଖିଆ ହେଉନି ବୋଲି ସେଥିପାଇଁ ଛତୁ ଧରିକି ଆସିଛନ୍ତି। ତ ବହୁତ ଫ୍ରେଶ୍ ଫ୍ରେଶ୍ ପାଳ ଛତୁ। ତ ମୁଁ ବଛା ବଛିରେ ଲାଗି ପଡ଼ିଛି। ତ ମୁଁ କହିଥିଲି ନା, କହିଲି ଛତୁ ହେଉ କି ପନିର ହେଉ, ଯାହା ବି ମିଳିବ ଧରିକି ଆସିବ, କାହିଁକିନା ଶ୍ରାବଣ ମାସ ଯେହେତୁ ଟୋଟାଲି ବି ଆଇଁଷ ଖିଆ ହେଉନି, ସେଥିପାଇଁ ଯାହା ଯାହା ସବୁ ଭେଜ୍ ଉପରେ ଚାଲିଛି ମାଡ଼। ତ ସାଙ୍ଗମାନେ, ଏବେ ଛତୁ ଧରିକି ଆସିଲେ, ଛତୁ ବଛା ବଛି ଚାଲିଛି, କାହିଁକିନା ଛତୁରେ ମାନେ ଛତୁଟା ରାତିରେ ଯେହେତୁ ଆସିଛି, ମୁଁ ଭଲ ଭାବରେ ପରିଷ୍କାର ଭାବରେ ତାକୁ ଗୋଟି ବଛା କରିକି ବାଛୁଛି। ଦେଖିଲେ ବି ବହୁତ ସୁନ୍ଦର ଫ୍ରେଶ୍ ପାଳ ଛତୁ, କାହିଁକିନା ମାର୍କେଟ ଯାଇଥିଲେ, ମାର୍କେଟରୁ ଧରିକି ଆସିଛନ୍ତି। ମାନେ ତାଜା ତାଜା ଛତୁ, ଯାହାକି 2-3 ଦିନ ରଖିଲେ ବି ନଷ୍ଟ ହେବନି। ମାନେ ଏତେ ସୁନ୍ଦର ଟାଣ ଟାଣ ତାଜା ତାଜା ଛତୁ। ମାନେ ଏମିତି ଛତୁ ତାଙ୍କୁ ବହୁତ ଭଲ କେଉଁ ଜାଗାରେ ମିଳିଯାଇଛି, ବହୁତ ଭଲ ଛତୁ। ତ ମୁଁ ବଛା ବଛିରେ ଲାଗି ପଡ଼ିଛି। ତ ଏବେ ମସଲା ପାଇଁ ପ୍ରସ୍ତୁତ କରିବି। ରାତି ହେଇଗଲାଣି, ଆସିକି ଟାଇମ୍ ହେଇଗଲାଣି ତଥାପି 7:30 ପାର ହେଇଗଲାଣି। ତ କେତେବେଳେ ଆକୁ ସବୁ କରିବି ସେଇଟା ମୁଁ ଭାବୁଛି, ଆଉ ଗୋଟେ ଗୋଟେ ବସିକି ବାଛୁଛି। ତ ଭଲ ଭାବରେ ତାକୁ ପରିଷ୍କାର ଭାବରେ ବଛା ବଛି କରିକି ତାପରେ ଧୁଆ ଧୁଇ କରିବି। ତାକୁ ପାଣିରେ ଥରେ ପକାଇବି, ତାପରେ ଦୁଇଥର ପକାଇବି, ତିନିଥର ପକାଇକି ତାପରେ ଝଡ଼ାଝଡ଼ି କରିକି ଧୋଇବି। ତ ଚାଲନ୍ତୁ ସାଙ୍ଗମାନେ, ଛତୁ ବଛା ବଛି କରିବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ବଛା ବଛି କରିକି ଭଲ ଭାବରେ 2-3 ଥର ଧୋଇକି ଆଉ ଥରେ ହିଁ ପାଣିରେ ପକାଇଛି। ଏଠି ଆଳୁ କାଟିକି ରଖିଛି, ଏଠି ମସଲା ବାଟିକି ପେଷ୍ଟ କରିକି ରଖିଛି, ସବୁ ରେଡ଼ି କରିଦେଇଛି ଅଲରେଡ଼ି। ତାପରେ ଦେଖନ୍ତୁ, ତେଲ ଦେଇଦେଇଛି ବି କଡ଼େଇରେ। ତ ଏବେ ମସଲା ଫସଲା ସବୁ, ଯେଉଁ ମସଲା ହିଁ ମସଲା ଗୁଣ୍ଡ, ପେଷ୍ଟ ମସଲା ସବୁ ପକାଇକି ମସଲାକୁ ଭଲ ଭାବରେ କଷି ନେଇଛି। ଆଉ ଛତୁକୁ ବି ବହୁତ ସୁନ୍ଦର ଭାବରେ ଧୋଇକି ତାପରେ ଆଉ ଥରେ ପାଣିରେ ପକାଇକି ତାକୁ ଭଲ ଭାବରେ ଚିପୁଡ଼ିକି ମୁଁ ଛତୁକୁ ଦେଉଛି। ଭଲ ଭାବରେ ଚିପୁଡ଼ିକି ଦେଲେ ପାଣିଟା ଜମା ଆସେନି, ପାଣି ଛାଡ଼ିଯାଏ ଆଉ ଭଲ ଭାବରେ କଷେଇ ହୁଏ। ତ ସେଥିପାଇଁ ମୁଁ ଏମିତି ପ୍ରୋସେସ୍ ତିଆରି କରିଛି। ଆପଣମାନେ ଆଉ ଅଲଗା କ'ଣ ପ୍ରୋସେସ୍ ଯଦି ଜାଣିଛନ୍ତି, ଭଲ ଭାବରେ ଆପଣମାନେ ଏମିତି କରିବେ। କିନ୍ତୁ ଏମିତି କଲେ ଭଲ ଭାବରେ ଚିପୁଡ଼ିକି ଛତୁକୁ ଯଦିକା ପକାଇଦେବେ, ପାଣିଟା ଚକଚକିଆ ଭାଙ୍ଗିଯାଏ ଆଉ ଛତୁଟା ବହୁତ ସୁନ୍ଦର ହୁଏ। ନହେଲେ ପାଣି ଲାଗିଗଲା ମାନେ ଛତୁଟା ପୁରା ଟିକେ ଖୋଲିଯିବ, ମାନେ ଭଲ ହେବନି। ଦେଖନ୍ତୁ, ମୋର କଷେଇବାରେ ଛତୁଟା ଲାଗି ପଡ଼ିଛି। ଆଉ ବହୁତ ସୁନ୍ଦର ଛତୁ ନା, ଭଲ ଭଲ ଭାବରେ ଛତୁଟା ମୋତେ ଆଜି ମିଳିଯାଇଛି, ଫ୍ରେଶ୍ ଛତୁ, ମାନେ ପୁରା ଭଲ ଛତୁ, ତୋଳା ତୋଳା ଛତୁ ସାଙ୍ଗେ ସାଙ୍ଗେ ଆସିଛି। ତ ସାଙ୍ଗମାନେ, ବର୍ଷା ଦିନ ଛତୁ ହିଁ ଅଫକୋର୍ସ ମାନେ ଭଲ ଫୁଟେ, ସେଥିପାଇଁ ଫ୍ରେଶ୍ ଛତୁ ବି ମିଳିଯାଏ। କିନ୍ତୁ ଗୋଟେ ଗୋଟେ ଜାଗାରେ ହିଁ ଠକାମିରେ ପଡ଼ିଯାଉ, ଛତୁ ଭଲ ଆସେନି। ଆମେ କିନ୍ତୁ ଆଜି ବହୁତ ସୁନ୍ଦର ଫ୍ରେଶ୍ ଛତୁ ପାଇଛୁ। ଏବେ ମାନେ ଆଳୁ ଛତୁ କଷା ହେଇଗଲା, ଆଳୁ କାଟିକି ରଖିଥିବା ଆଳୁକୁ ମୁଁ ସେଥିରେ ଆଡ଼୍ କରିନେଲି।
କାହିଁକିନା ତାପରେ ଆଳୁକୁ ଟିକେ ଆଡ଼୍ କରିନେଲେ, କେବେ କେବେ ଲୋକମାନେ ଆଳୁକୁ ଭାଜି ଦିଅନ୍ତି, ଛତୁକୁ ଆଗ ଭାଜି ଦିଅନ୍ତି, କିନ୍ତୁ ମୁଁ ସେମିତି କରେନି। ଛତୁ ଆଳୁ ଆହୁରି ଭାଜେନି, କାହିଁକିନା ତେଲ ଫେଲ ଖାଇକି ଗ୍ୟାସ୍ ହେଉଛି। ଏତିକି ବି ତେଲ ସଫିସିଏଣ୍ଟ ତେଲ ବି ମୁଁ ତରକାରୀରେ ଦିଏ। ସେଥିପାଇଁ ଆଳୁ ଛତୁ ଏକାଥରେ କଷେଇ ନେଇ, ବେଶୀ ପାଣି ଦେବା ଦରକାର ନାହିଁ, ଜୁକଜୁକିଆ ହେବ। ସେଥିପାଇଁ ମୁଁ ଏକାଥରେ ହିଁ କଷିଦିଏ। ଏକାଥରେ ହିଁ କଷିଲେ ମୋତେ ଭଲ ଲାଗେ। ଆଉ ଭାଜିଦେଲେ ଜିନିଷଟା ଟେଷ୍ଟ ପଳାଏ। କାହାକୁ ଭାଜିଲେ ବି ଭଲ ଲାଗେ। ଯାହାର ଯାହାର ଯାହା ମନ, ସେ ସେୟା ବି କରିକି ଖାଇପାରିବ। ତ ଏବେ ଛତୁ କଷାକଷି ମୋର ହେଇଗଲା, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାନ୍ତୁ। ତ ଠାକୁର ବାକୁର ପୂଜା ପାଠ ସବୁ ସାରିକି ଆସିଲି। କେତେ ଜୋରସୋରେ ଖରା, ପ୍ରବଳ ଖରା, ମାନେ ଗୁଳୁଗୁଳି ଯେ ନାହିଁ ନଥିବା ଗୁଳୁଗୁଳି। ଗୁଳୁଗୁଳିରେ ମାନେ ରାତିରେ ନିଦ ବି ହେଉନି, ମାନେ ଏତେ ଜୋରସୋରେ ଗୁଳୁଗୁଳି। କାଲି ସାରା ରାତି ମୁଁ ଶୋଇନି, ଖାଲି ଦେହ ଗ୍ୟାସ୍ ହେଇଯାଉଛି। ଗୁଳୁଗୁଳି ଯେ ମାନେ କ'ଣ ଏମିତି ଏତେ ଗୁଳୁଗୁଳି ହେଉଛି କେଜାଣି? ବର୍ଷା ପୁଣି ହେବାର ଅଛି କି କ'ଣ? ବହୁତ ଜୋରସୋରେ ଗୁଳୁଗୁଳି ହେଉଛି, ଗୁଳୁଗୁଳି ବହୁତ ଜୋରସୋରେ ହେଉଛି। କ'ଣ କରିବା? ଟିଫିନ୍ କରିବା ଏବେ, ଜଳଖିଆ ପତ୍ର କରିବା। ଝିଅ ତ ତାର କଲେଜ ଏବେ ଯିବ। ଠାକୁର ପୂଜା ଜଷ୍ଟ ସାରିକି ଆସିଲି। କ'ଣ କେମିତି ଜଳଖିଆ ପତ୍ର ହେବ, କ'ଣ ହେବ, କେମିତି କ'ଣ ହେବ, କ'ଣ କରିବା? ତ ଚାଲନ୍ତୁ, ଜଳଖିଆ ପତ୍ର ବନେଇବା, କ'ଣ କେମିତି କରିବା।
ଏବେ ସାଙ୍ଗମାନେ, ମୁଁ ବ୍ରେକଫାଷ୍ଟରେ ସକାଳ ଜଳଖିଆରେ ଇପି ବନାଉଛି। ତ ଦେଖନ୍ତୁ, ପୁଅ ପାଇଁ ହିଁ ଇପି ବନାଉଛି। ମସଲା ଚିରିକି ସେଥିରେ ମାନେ ତା'ର ମସଲାଟା ଦେଇଦେବା। ତ ଇପି ବନେଇ ଦେଉଛି କି ଇଏ ତାଙ୍କର ଛତୁଆ ଖାଇସାରିଲେଣି। ଝିଅ ତାର କହିଲା ମୁଁ ପଖାଳ ଖାଇବି, କିନ୍ତୁ ରୁଟି ଥିଲା। ତାପରେ କହିଲା ଏବେ ମୁଁ ଖାଇବିନି, ମୁଁ କଲେଜ ଗଲାବେଳେ ଖାଇବି। ତାପରେ ପୁଣି ତାଙ୍କ ପାଇଁ ତିନିଟା ଇପି ବନେଇଦେଲି। ତ ରୁଟି ଥୁଆ ହେଇଥିଲା, ଇପି ରୁଟି ସେମାନେ ଖାଇବେ, ମୁଁ ହିଁ ପଖାଳ ଖାଇବି। ତ ସମସ୍ତଙ୍କର କିଛି ନା କିଛି ଅଲଗା ଅଲଗା ଫରମାଇଶ। କେହି ଗୋଟିଏ ଜିନିଷ ହିଁ ଖାଆନ୍ତିନି, କାହିଁକି ନା ଗୋଟିଏ ଜିନିଷ ହିଁ ଖାଇଲେ ନା ତୁମକୁ ସବୁ ସୁବିଧା ହେବ। ଦେଖନ୍ତୁ, ମୁଁ ଭେଣ୍ଡି ପୋଡ଼ିକି ରଖିଛି, ଯେହେତୁ ବାର ଥିଲା ବୁଧବାର, ଆଉ ଗୋଟେ ଛତୁ ପୋଡ଼ିକି ରଖିଛି, କାହିଁକିନା ଗୋଟେ ୟୁନିକ୍ ଜିନିଷ। ଆଉ ପଖାଳରେ ଖାଇବା ପାଇଁ ମନ ବି ବହୁତ ବଢ଼ିଆ ଲାଗେ ପଖାଳ ଖାଇବା ପାଇଁ। ସେଥିପାଇଁ ମୁଁ ଏମିତି ପୋଡ଼ିକି ତାର ରଖିଦେଇଛି, ମାନେ କେତେବେଳେ ଖାଇବି, ମାନେ ମୋ ମନରେ ଭାରି। ଆଉ ଦେଖନ୍ତୁ, ଏତିକି ରୁଟି ବଳିଛି, ଏତିକି ସାରା ରାତିର ସବୁ ଯେଉଁ ବାସି ରୁଟି ନା, ରାତିରେ ମୁଁ ଅଧିକ କରିଦେଇଥାଏ, ରୁଟି ଗୁଡ଼ା ବଳିଯାଏ। ଏତିକି ରୁଟି ବଳିଛି, ସେ ତାଙ୍କର ଖାଇଦେବେ, ମାନେ ଭାଇ ଭଉଣୀ ଦୁଇ ଜଣ ଯାକ ଖାଇଦେବେ। ଆଉ ଇପିଟା ବି ଏବେ ମୋର ହେଇଆସିଲାଣି, ତାଙ୍କୁ ଇପି ଦେଇଦେବା। ଆଉ ଭଲ ଭାବରେ ଦେଖନ୍ତୁ, ଛତୁ ଆଉ ଭେଣ୍ଡି ପଡ଼ିଥିବା ଭେଣ୍ଡି ଛତୁକୁ ଭଲ ଭାବରେ ଧୋଇ ନେବି। ଧୋଇଦେଲେ ହିଁ ମୋତେ ଭଲ ଲାଗେ, ନହେଲେ ନ ଧୋଇଲେ ମୋତେ ଜମା ବି ଭଲ ଲାଗେନି। ତ ଧୋଇ ଧାଇକି ପରିଷ୍କାର କି ରଖିଦେଲେ ଖାଇବା ପାଇଁ ବି ନିଜକୁ ଭଲ ଲାଗେ। ତ ସେଥିପାଇଁ ଛତୁକୁ ମୁଁ ଏବେ ଧୋଇ ନେଉଛି ଆଉ ଭେଣ୍ଡି ପୋଡ଼ାକୁ ଧୋଇ ନେଉଛି। ତ ପଖାଳ ଯେହେତୁ ଖିଆ ଖାଇବୁ, କାହିଁକିନା ଏମାନଙ୍କୁ ଖିଆପିଆ କରିବା ଦେଇ ସାରିଲେ ଲାଷ୍ଟ ବେଳକୁ ମୁଁ ପଖାଳ ଖାଇବି। ଏବେ ପରିଷ୍କାର ଭାବରେ ଭେଣ୍ଡିକୁ ଧୋଇ ନେଲି। ଏବେ ଦେଖନ୍ତୁ, ଇପି ମୋର ହେଇଗଲା ରେଡ଼ି। ତ ବଢ଼ା ବଢ଼ି କରିଦେଇଛି, ସେ ତାଙ୍କର ଖାଇବେ। ଖିଆପିଆ ତାଙ୍କର କରିସାରିଲେ ତାପରେ ମୋର ଯେଉଁ କାମ ଧନ୍ଦା ସବୁ ସାରିବାକୁ ପଡ଼ିବ। ତାପରେ ମୁଁ ରୋଷେଇବାସ ଆରମ୍ଭ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ସଉଦାପତ୍ର ଅର୍ଡ଼ର ଅନଲାଇନ୍ରୁ ଅର୍ଡ଼ର ହେଉଛି। ତ ଦେଖନ୍ତୁ, ଯେତିକି ଜିନିଷ ଥିଲା, ମାନେ ଅର୍ଡ଼ର ଯେତିକି ମାନେ ଦିଆହେଇଥିଲା, ସେ ଜିନିଷ ଅର୍ଡ଼ର ହେଇକି ଆସିଲା। ଆଉ ଏତିକି ସାରା ସାମାନ, ଘରେ କିଛି ବି ସାମାନ ନଥିଲା, ସବୁ ସରିଯାଇଥିଲା। ତ ଏତିକି ସାରା ସାମାନ ଅର୍ଡ଼ର କରିକି ଆଣିଲି, ଏତିକି ସାରା ସାମାନ ଆସିଲା। ତ ସାମାନ ସବୁ ଜିନିଷ ଥୁଆ ହେଇଛି। ଏବେ ସବୁ ଯେଝା ଜାଗାରେ ଯେଝା ରଖିବା ପାଇଁ ସବୁ ଡବା ତିଆରି ହେଉଛି, ମାନେ ପ୍ରସ୍ତୁତ ହେଉଛି। ଯେଉଁଠି ଯେଉଁ ଡବା ହିଁ ଥିଲା, ସବୁ ଯେଉଁ ଡବାରେ ଯେଉଁ ଜିନିଷ ଥିଲା, ସବୁ ମାନେ ଏକ୍ସଚେଞ୍ଜ ହେଇଯାଇଛି। ଏ ଡବାରେ ସେ ଡବା ଜିନିଷ, ସେ ଡବାରେ ଏ ଡବା ଜିନିଷ। ତ ବହୁତ ଦିନ ହେଇଗଲାଣି ନା, ସେଥିପାଇଁ ଏବେ କିଛି ଡବା ଧୁଆ ଧୁଇ କରିକି ବି ରଖିଦେଇଛନ୍ତି, ଆଉ କିଛି କିଛି ଡବା ମଗାଉଛନ୍ତି ଆଉ ଜିନିଷ ଏଥିରେ ପୁରେଇବା ପାଇଁ। ଏବେ ତାଙ୍କର ଜିନିଷରେ ଡାଲି ପୁରଉଛନ୍ତି, ଅମୁଲ ପୁରଉଛନ୍ତି, ଯାହା ଯେଉଁ ଜିନିଷ ଆସିଛି ସେଇ ଜିନିଷ ହିଁ ପୁରଉଛନ୍ତି। ତ ସାଙ୍ଗମାନେ, ଏବେ ଟିକେ ଦେଖନ୍ତୁ, ମୁଁ ପଖାଳ ଆଣିଛି। ପଖାଳ ଆଉ ଭେଣ୍ଡି ପୋଡ଼ା, ଆଉ ଟିକେ ଛତୁ, ଆଉ ଗୋଟେ କଞ୍ଚା ଲଙ୍କା, ଟିକେ ରସୁଣ।
କିଏ ଇପି ଖାଇଲା, କିଏ ଛତୁଆ ଖାଇଲା, କିଏ ରୁଟି ଖାଇଲା। ଏବେ ମୁଁ ଟିକେ ଆଣିଛି ପଖାଳ। ଝିଅ ବି କଲେଜ ଯିବ ଏବେ, ସେ ବି ଟିକେ ଯଦି ଖାଇବ, ତା ପାଇଁ ଛତୁ ଟିକେ ପୋଡ଼ିକି ଭେଣ୍ଡି ପୋଡ଼ି ଦେଇଛି, ତାର ଖାଇବ। ମୁଁ ଏବେ ଟିକେ ପଖାଳ ଆଣିଛି, ତ ଯିବା ପଖାଳ ଟିକେ ଖାଇଦେବା। ତାପରେ ରୋଷେଇବାସ, ଅଲରେଡ଼ି ଭାତ ବସାରିଲାଣି, ଆଉ କ'ଣ ତରକାରୀ ପତ୍ର ହେବ। ଚାଲ ସାଙ୍ଗମାନେ, ଏବେ ଫାଇନାଲି ଟିକେ ପଖାଳ ଖିଆ ସରିଗଲା। ପଖାଳ ଖିଆ ସରିଲା ପରେ ରୋଷେଇବାସ କ'ଣ ହେବ? ଏଠି ଆଳୁ ଟିକେ କାଟି ଦେଇଛି, ଛତୁ ତରକାରୀ ହେବ। ଏଠି ଆଳୁ କାଟିଛି, ଏଠି ପିଆଜ ଫିଆଜ କଟାକଟି କରିଦେଇଛି, ମସଲା ସବୁ ପେଷ୍ଟ ହେବ। ଆଉ ଏଠି କାଲି ରାତିରେ କାଲି ଛତୁ ଆସିଥିଲା, କାଲି ରାତିରେ ହେଇଥିଲା ଛତୁ, ପୁଣି ସକାଳକୁ ରଖିଥିଲି ଏତିକି ଛତୁ। ଏବେ ଛତୁ ତରକାରୀ ହେବ। ଅଲରେଡ଼ି ଭାତ ବସିଛି। ଚାଲନ୍ତୁ, ଛତୁ ବଛା ବଛି କରିଦେବା ଜଲ୍ଦି ଜଲ୍ଦି।
ଏବେ ସାଙ୍ଗମାନେ, ମୋର ସେପଟେ ରୋଷେଇ ବସିଛି, ଏପଟେ ଝିଅ ତାର କଲେଜ ବାହାରିଲା ଖିଆପିଆ କରିକି। ତ ସେ ତାର କଲେଜ ଯାଉଛି ଆଉ ମୋତେ ଫୋନ୍ ବି ମାଗୁଛି। ମୁଁ କହିଲି, ଫୋନ୍ ତୁ ତୋର ନେଇଛୁ, ଆହୁରି ମୋତେ ମାଗୁଛୁ? କହି କହି ଗପି ଗପି ସେ ତାର କଲେଜ ଗଲା ହାରି। ତ ଚାଲନ୍ତୁ ସାଙ୍ଗମାନେ, ମୋର ସେପଟେ ରୋଷେଇବାସ ବସେଇଛି ଆଉ ଜଲ୍ଦି ଜଲ୍ଦି ରୋଷେଇ ଶୀଘ୍ର ସାରିକି ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ସାଙ୍ଗମାନେ, ଚାଲନ୍ତୁ, ସେ ତ ତାର କଲେଜ ଗଲା, ମୁଁ ମୋର ଯିବି ମୋ ରୋଷେଇବାସ ଶୀଘ୍ର ସାରିକି ଭିଡ଼ିଓକୁ ଏଡ଼ିଟିଂ କରିବି।
ତ ସାଙ୍ଗମାନେ, ଫାଇନାଲି ଏବେ ରୋଷେଇବାସ ସରିଲା। ଦେଖିପାରୁଥିବେ କେମିତି ଯେ ଝାଳରେ ପୁରା ଦେହ ମୁଣ୍ଡ ଓଦା ହେଇଗଲାଣି। ଆଜି ପ୍ରବଳ ବର୍ଷା ଅଛି କି କ'ଣ କେଜାଣି, ଏତେ ଜୋରସରେ ଗରମ, ଏତେ ଜୋରସରେ ଗରମ, ପ୍ରବଳ ଗରମ। ଆଉ ଦେହ ମୁଣ୍ଡ ପୁରା ମାନେ ପୋଡ଼ି ଜଳି ଯାଉଛି, ଖାଲି ଦେହରୁ ମାନେ ଝାଳ ଗମ ଗମ। ତା ସତ୍ତ୍ୱେ ଭାତ ଆଉ ତରକାରୀ କରିଦେଲି, ଆଉ ବେଶୀ କିଛି ଆଇଟମ୍ ଆଉ ହେଇନି। ତରକାରୀ ହେଇଗଲା ରେଡ଼ି, ଆଉ ବେଶୀ କିଛି କରିବିନି। ଦେଖିବା କ'ଣ ଟିକେ ଭଜା ଭଜି ଦଳା ଦଳି କରିଦେବା। ସକାଳୁ ଛତୁ ଟିକେ ଝିଅ ପାଇଁ ପୋଡ଼ି ଦେଇଥିଲି ଆଉ ଭେଣ୍ଡି ପୋଡ଼ି ଦେଇଥିଲି। ସେ ତାର ଇପି ଆଉ ରୁଟି ଥିଲା, ଏ ତାଙ୍କର ଛତୁଆ ଖାଇଲେ। ସେ ତାଙ୍କର ଖାଇ ଖୁଆକି ପଖାଳ ଟିକେ ଝିଅ ଗାଧେଇକି ଖାଇକି ଗଲା, ମୁଁ ଟିକେ ଖାଇଲି। ତ ଏତିକି, ଆଉ ବେଶୀ କିଛି କରିହେବନି। ଦେଖିବା କ'ଣ କେମିତି ଆଳୁ ବି ଦୁଇଟା ହେବ ଯଦି ଗ୍ୟାସ୍ରେ ଦେଖିବା ତାକୁ କେମିତି କ'ଣ କରିବି, ଘୋଡ଼େଇକି ନହେଲେ ପୋଡ଼ିବି ଟିକେ। ଆଜି ବୁଧବାର ଯେହେତୁ ଅଛି, ଶ୍ରାବଣ ମାସ ଯେହେତୁ, ତ ସବୁବେଳେ ସାଧା ଆଜି ଏ ମାସରେ। ତ ଇଏ ତାର ଶୋଇଛି ଆରାମସେ, ଆକୁ ଗୋଟେ ରୁଟି ଦେଲି, ଇଏ ତାର ଖାଇକି ଇଏ ପୁରା ଆରାମସେ ନିଦ ଖାଇଦେଇକି ତାର ସେ ଶୋଇଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି, ତ ଚାଲନ୍ତୁ। ସାଙ୍ଗମାନେ, ବର୍ଷା ପ୍ରବଳ ଆସିଲାଣି। ଯେ ଯେମିତି ଖରା ସେମିତି ବର୍ଷା, ଘଡ଼ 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 କରିକି ଜୋରସୋରେ ଆସିଲାଣି। ଦେଖିବା, ଲୁଗାପଟା ଗୁଡ଼ାକ ମୁଁ ତୋଳିକି ନେଇଯାଇଥିଲି, ଆଉ କିଛିଟା ଲୁଗାପଟା ବାକି ରହିଯାଇଛି। ଝିଅ ଗାଧେଇକି ଯାଇଥିଲା, ତାର ବି ଶୁଖି ଶୁଖା ଗଲାଣି। ତ ଛାତ ଉପରେ ଟିକେ ଦେଖିଦେବା। କ୍ଲିପ୍ ମାରିଦେଉଛି, ଉଡ଼ି ଯାଉଛି ନହେଲେ। ଘଡ଼ ଘଡ଼ କରିକି ହାଡ଼ୁ ଆଣିଲାଣି ବର୍ଷା। ଛାତ ଉପର ଭିଉ ପୁରା ଘଡ଼ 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 କରିକି ବର୍ଷା ଆଣିଲାଣି, ଢାଳିବ ଖାଲି ପାଣି। ଆଉ ଏତିକି ଲୁଗାପଟା ଥିଲା, ନହେଲେ ଓଦା ହେଇଯିବ ତରତର ହେଇକି ଛାତ ଉପରକୁ ଚଢ଼ିଲା ବେଳକୁ।
କିଛି ତାଙ୍କର ଲଞ୍ଚ କରିବା ପାଇଁ ବସି ପଡ଼ିଲେ। ତାଙ୍କ ରୋଷେଇବାସ ସରିଗଲା ଯେମିତି ତାଙ୍କୁ ଖାଇବାକୁ ଆଗ ଦେଇଦେଲି। ସେ ଖାଇସାରିଲା ପରେ ମୁଁ ହିଁ ଖାଇବି। ଆଉ ଏବେ ପୁଅ ଖାଇନି, ପୁଅ ଯେହେତୁ ଆସିନି ଏପର୍ଯ୍ୟନ୍ତ, ଝିଅ ବି କଲେଜ ଯାଇଛି, ତ ଆମେ ଆମର ସାଙ୍ଗ ହେଇକି ଖାଇବୁ। ସେଥିପାଇଁ ସେ ତାଙ୍କର ଗାଧୁଆ ପାଧୁଆ ସରିଗଲା, ମୁଁ ତାଙ୍କୁ ବି ଖାଇବାକୁ ଦେଇଦେଲି, ସେ ତାଙ୍କର ବସିକି ଖାଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ତାଙ୍କ ସେ ଖାଇବା ଭିତରେ ମୁଁ ଯିବି ଭିଡ଼ିଓକୁ ଏଡ଼ିଟିଂ କରି ସାରିଦେବି। ତ ଦେଖନ୍ତୁ, ମୁଁ କେତେ ସାରା କଷ୍ଟ କରିକି ଭିଡ଼ିଓକୁ ଏଡ଼ିଟିଂ କରୁଛି ନିଜେ ନିଜେ କ୍ୟାମେରା ଧରିକି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ମୋର ବଢ଼ାବଢ଼ି କରିବା। ସାଙ୍ଗମାନେ, ମୋର ବଢ଼ାବଢ଼ି କରିଦେଲି ଭାତ, ଏଇଠି ହେଲା ଛତୁ ତରକାରୀ, ଏଇଠି ହେଲା ଆଳୁ ପୋଡ଼ା, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଡିନର୍ କରିଦେବା, ଏଇ ଲଞ୍ଚ କରିଦେବା।
ପ୍ରବଳ ବର୍ଷା ବାହାରେ, ଘଡ଼ଘଡ଼ି, ଯେଉଁ ଘଡ଼ଘଡ଼ି ମାରିକି ପ୍ରବଳ ବର୍ଷା। ଭାବିଲି ତ ଆଜି ଗରମ ହେଉଛି ମାନେ ନିହାତି ଢାଳିବ, ସତରେ ବର୍ଷା ଆଜି ପ୍ରବଳ। ତ ପୁଅ ତାର ସେଠି ଖାଉଛି, ତାଙ୍କର ଖାଇସାରିଲେଣି, ମୋ ପାଇଁ ବଢ଼ାବଢ଼ି କରିଦେଇଛି। ଏଇଟା ଭାତ, ଏଇଟା ହେଲା ଛତୁ ତରକାରୀ, ଏଇଟା ଆଳୁ ପୋଡ଼ିଥିଲି, ଆଳୁ ଗୋଟେ ବଡ଼ ଯୋଡ଼େ କଞ୍ଚା ଲଙ୍କା, ଟିକେ ପିଆଜ। ତ ଚାଲନ୍ତୁ, ଲେଟ୍ ନ କରି ଶୀଘ୍ର ଖାଇଦେବା, ଚାଲନ୍ତୁ। ତ ସାଙ୍ଗମାନେ, ସେ ସନ୍ଧ୍ୟା ଟିକେ ଖାଇକି ରେଷ୍ଟ ନେଇକି ସନ୍ଧ୍ୟା ଟିକେ ଦେଲି। ସନ୍ଧ୍ୟା ଦେଇକି ଆସିକି ଏବେ ଜଷ୍ଟ ଅଟା ଫଟା ଟିକେ ଦଳିଲି, ଅଟା ଟିକେ ଦଳିଛି। ତାପରେ ସୋୟାବିନ୍ ବଡ଼ ବଡ଼ି ଭେଦେଇ ଦେଇଛି, ଏବେ ତରକାରୀ ହେବ। ତ ସନ୍ଧ୍ୟାବେଳେ ମୁଁ ଚା କରିକି ପିଇଥିଲି, ଇଏ ପୁଅର ଗାଡ଼ି ଠିକ୍ କରିବାକୁ ନେଇଥିଲେ, ଇଏ ପିଇ ନଥିଲେ। ଏଠି ଚା ତାଙ୍କ ପାଇଁ ବି ରଖିଦେଇଛି, ସିଏ ବି ପିଇବେ ଏବେ। ଆଉ ବାକି ରହିଲା ଟିଫିନ୍, ପୁଅକୁ କହିଥିଲି, ଏବେ କ'ଣ ଟିକେ ଜଳଖିଆ ଧରିକି ଆସିଛି, ଦେଖିବା କ'ଣ କ'ଣ ଜଳଖିଆ ଆଣିଛି, କ'ଣ କ'ଣ ଜଳଖିଆ ଆଣିଛି। ତ ଏଇଟା ଦେଖନ୍ତୁ କ'ଣ କ'ଣ ଆଣିଛି। ଚଟଣି କିରେ? ବରା, ଚଣି, ଏଇଟା ବନ୍ଧାକୋବିରେ କଟଲେଟ୍, ତ ଏବେ ଖାଇଦେବା ଟିକେ, ରୋଷେଇବାସ ଆରମ୍ଭ କରିବା।
ଏବେ ସାଙ୍ଗମାନେ ଦେଖନ୍ତୁ, ରାତିର ଡିନରରେ ହେବ। ଦେଖନ୍ତୁ କେତେ ସୁନ୍ଦର ସୋୟା ବଡ଼ି, ବଡ଼ ବଡ଼ ବଡ଼ି ମୋର ଫୁଲି ଯାଇଛି କେଟେ କେଟେ ହେଇକି। ଏ ବଡ଼ି ଗୁଡ଼ା ଭାରି ଟେଷ୍ଟ, ବଡ଼ ବଡ଼ି ଗୁଡ଼ା ବହୁତ ବଢ଼ିଆ ଟେଷ୍ଟ। ତ ଚାଲନ୍ତୁ, ଆଳୁ ଦେଖନ୍ତୁ ଏଠି ସିଝେଇ ଦେଇଛି ରାତି ପାଇଁ କରିବା ପାଇଁ। ଆଉ ଏଇଠି ମସଲା ବି ପେଷ୍ଟ କରିକି ରଖିଦେଇଛି। ତ ଚାଲନ୍ତୁ, ଏବେ କଡ଼େଇରେ ତେଲ ଦେଇଦେବା, ସୋୟା ବଡ଼ିକି ଭଜା ଭଜି କରିବା। ଏବେ ମୁଁ ସୋୟା ବଡ଼ିକି ଭଜା ଭଜି ଆରମ୍ଭ କରିଦେଲି। ଏବେ ସୋୟା ବଡ଼ି ଆଳୁ ତରକାରୀ ହେବ ରାତିରେ, ଆଉ ରୁଟି ହେବ ଡିନର, ମାନେ ରୁଟି ସୋୟା ବଡ଼ି ଆଳୁ ତରକାରୀ ରାତିର ଡିନରରେ ହେବ। ତ ଚାଲନ୍ତୁ, ଡିନର ଜଲ୍ଦି ଜଲ୍ଦି ବନେଇଦେବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ ମୋର ଡିନର ପୁରା ହେଇଗଲା ରେଡ଼ି, ସୋୟା ବଡ଼ି ଆଳୁ ତରକାରୀ, ରୁଟି ରାତିରେ ଡିନରକୁ ଖାଇ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।